सियावर रामचंद्र की, पवन सुत हनुमान की। ସେହି ଆଲ୍ଲାହ, ସେହି ଯୀଶୁ, ସେହି ପୁଣି ଜଗତର ନାଥ ଜଗନ୍ନାଥ। ମର୍ତ୍ତ୍ୟ ମଣ୍ଡଳ ସମସ୍ତ ପାପୀକୁ ସତ୍ୱତରଣ ପାଇଁ ସେ ଧାରଣ କରିଥିଲେ ସଦ୍ଗୁରୁ ସାଇନାଥଙ୍କର ଏକ ଅନନ୍ୟ ରୂପ।
ଦର୍ଶକ, ଏଇ ଦୁନିଆରେ ହେଉଛି ପ୍ରେମରେ ବନ୍ଧା ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ତ ସବୁବେଳେ ଗୋଟାଏ କଥା କୁହନ୍ତି ସାଇବାବା, ଶ୍ରଦ୍ଧା ସବୁ। ଶ୍ରଦ୍ଧାର ମାନେ ହେଉଛି ଭଲ ପାଇବା। ନିଜକୁ ଭଲ ପାଅ, ନିଜ ପରିବାରକୁ ଭଲ ପାଅ ଆଉ ଅନ୍ୟମାନଙ୍କୁ ଭଲ ପାଇବା ଦିଅ। ଆଉ ସବୁର ମାନେ ହେଉଛି ଧୈର୍ଯ୍ୟ। ଯେଉଁ ମଣିଷ ପାଖରେ ଧୈର୍ଯ୍ୟ ନାହିଁ, ସେ ମଣିଷ ତା ଜୀବନରେ କିଛି ବି ଭଲ କାମ କରିବ। ଆଉ ଯେଉଁ ମଣିଷ ପାଖରେ ଧୈର୍ଯ୍ୟ ଅଛି, ସେ ମଣିଷ ତା ଜୀବନରେ ସବୁବେଳେ ଉପରକୁ ଉପରକୁ ପାହାଚ ହିଁ ଚଢ଼ିଥାଏ। ତା ଚାଲ ଦର୍ଶକ ବନ୍ଧୁ, ଏଇ ପ୍ରଥମ ପର୍ଯ୍ୟାୟରେ ସାଇ ବାବାଙ୍କୁ ସ୍ମରଣ କରି ଶୁଣିବା ଏକ ସୁନ୍ଦର ଭଜନ। ଭଜନ ହେଉଛି "मेरे सिर पे सदा तेरा हाथ रहे"। ଆଉ ଏଇ ଭଜନ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମାନ ବଳରାମ। ତା ଚାଲ ଦର୍ଶକ ବନ୍ଧୁ, ଏଇ ପ୍ରଥମ ପର୍ଯ୍ୟାୟରେ ଶୁଣିବା, ଦେଖିବା, ଏନ୍ଜୟ କରିବା ଏକ ସୁନ୍ଦର ଭଜନ।